ଗୋଟେ ଝିଅ କେମିତି ଗୋଟେ ଝିଅର ଶତ୍ରୁ ପାଲଟିଛି। ଆଜିର ଯେଉଁ କ୍ରାଇମ୍ ଷ୍ଟୋରିରେ ଏ ଷ୍ଟୋରି ହେଉଛି, ଗୋଟେ ଝିଅ ନିଜ ଖୁସି ପାଇଁ ଅନ୍ୟର ସଂସାର କେମିତି ବିଗାଡ଼ି ଦେଉଛି, ଏମିତିକି ସେ ଖାତିର କରୁନି କି ସେ ବି ଜଣେ ମହିଳା। ଯଦି ଏ ଷ୍ଟୋରିକୁ ନେଇକି ଆପଣ ଫିଲ୍ମ କାହାଣୀ କରିବେ, ସେଇଟା ମଧ୍ୟ ସୁପରହିଟ୍ ହେବ। ଏଇଥିପାଇଁ କୁହାଯାଉଛି କି ଆପଣ ଏଥିରେ ପାଇବେ ଲଭ୍, ସେକ୍ସ, ଧୋକା ଏବଂ ପ୍ରତିଶୋଧ, ପ୍ରତାରଣା, ସବୁ ଟାଇପ୍ର ମସଲା ୟା ଭିତରେ ଭରି ରହିଛି। ତ ନିଶ୍ଚିତ ଭାବେ ଏ ଷ୍ଟୋରିଟା କ'ଣ, ଆପଣ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ମୁଁ କହୁଛି ଆଜିର କ୍ରାଇମ୍ ଷ୍ଟୋରି, କେମିତି ଗୋଟିଏ ଝିଅ ନିଜ ଖୁସି ପାଇଁ ଆଉ ଗୋଟେ ଝିଅର ସଂସାରକୁ ବର୍ବାଦ କରିଦେଉଛି, ଯାହାଫଳରେ ନା ନିଜେ ଠିକ୍ରେ ରହିପାରୁଛି, ନା ଯାହା ପାଇଁ ସେ ଭାବୁଛି ତାକୁ ବର୍ବାଦ କଲେ ସେ ରହିପାରିବ, ନା ସେ ରହିପାରୁଛି। ତେଣୁ ଆଜିର କ୍ରାଇମ୍ ଷ୍ଟୋରିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଘଟଣାଟା ହେଉଛି ଦିଲ୍ଲୀର ଦୁଇ ଜଣ ପୁଅ ଝିଅ ସ୍କୁଲରେ ପଢ଼ିଥିଲା ବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ପୁଅ ନାଁ ହେଉଛି ବିକ୍ରମ, ଝିଅ ନାଁ ହେଉଛି ଶେଫାଲି। ସ୍କୁଲ ସରିଲା ପରେ ସେମାନେ କଲେଜରେ ପାଦ ଥାପୁଛନ୍ତି। ସେଠି ସେମିତି ତାଙ୍କ ଲଭ୍ଟା ସେମିତି ଜାରି ରହିଛି। ତାପରେ ପୁଅ ଯିଏ କଲେଜ ପାସ୍ କଲା ପରେ ଗୋଟେ ଭଲ ନିଜେ କମ୍ପାନୀ ଗୋଟେ କରୁଛନ୍ତି, ବିଲ୍ଡର କମ୍ପାନୀ, ଯେଉଁଟାକି ସେ ଧୀରେ ଧୀରେ ଭଲ ନାଁ କରୁଛନ୍ତି। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଝିଅ ଶେଫାଲି, ସେ ଏମିତି ମିଡ଼ିଆ ଲାଇନ୍ରେ କାମ କରନ୍ତି। ତାପରେ ଯେହେତୁ ସ୍ୱାମୀ ଗୋଟେ ବିଲ୍ଡର, ତେଣୁକରି ତାଙ୍କର ପ୍ରବଳ ପଇସା ଏବଂ ସେମାନେ ବାହା ହେଲା ପରେ ସେମାନେ ଗୋଟିଏ ନୁହେଁ, ଏମିତି ବହୁତ ବିଲ୍ଡିଂ କିଣିଲେ। ଦିନେ ଏମିତି ଆସିଲା, ଶେଫାଲି କହିଲେ କି ଦେଖ, ଆମେ ଏତେ ବିଲ୍ଡିଂ କ'ଣ କରିବା, ଚାଲ ତା ଭିତରୁ ଗୋଟେ ବିଲ୍ଡିଂ ବିକିଦେବା। ଯେତେବେଳେ ଶେଫାଲି ତାଙ୍କ ସ୍ୱାମୀକୁ କହିଲେ, ତାଙ୍କ ସ୍ୱାମୀ କହିଲେ ହଉ ଠିକ୍ ଅଛି, ବିକିଦେବା। କିନ୍ତୁ ଯେତେବେଳେ ସ୍ୱାମୀକୁ ବିକିଲା ପାଇଁ ସେ ଜାରି କଲେ ବିଭିନ୍ନ ଆଡ଼୍ରେ, ସେତିକିବେଳେ ଆଉ ଜଣେ ଚନ୍ଦନ ବୋଲି ଜଣେ ଆସି କ୍ୟାରେକ୍ଟର ପହଞ୍ଚିଲେ, ଯିଏକି କହିଲେ ହଁ, ମୁଁ ଏ ବିଲ୍ଡିଂଟା କିଣିବି। ଯଦି ବା ସେଇ ସୋସାଇଟିରେ ଶେଫାଲିଙ୍କର ବହୁତ ବିଲ୍ଡିଂ ଅଛି, କିନ୍ତୁ ସେ ବିଲ୍ଡିଂ ଦେବା ପାଇଁ ରାଜି ହେଲେ। ତାପରେ କଥାବାର୍ତ୍ତା ସରିଲା, ସେମାନେ ସେ ବିଲ୍ଡିଂଟା ବିକିଦେଲେ ସେ ଚନ୍ଦନକୁ। ଚନ୍ଦନର ଯଦି ଷ୍ଟୋରି ଦେଖିବା, ଚନ୍ଦନ ହେଉଛି ବିବାହିତ ଏବଂ ତାଙ୍କର ଗୋଟେ 6 ବର୍ଷର ଗୋଟେ ଝିଅ ଅଛି ଏବଂ 4 ମାସର ଗୋଟେ ପୁଅ ଅଛି। ଯେମିତି ବିଭିନ୍ନ ଫଙ୍କସନ୍ ହୁଏ, ସେମିତି ଶେଫାଲିର ଚନ୍ଦନର ସବୁବେଳେ ଭେଟ ହୁଏ। ଭେଟ ହେବା ଭିତରେ ଯେହେତୁ ସେ ତାଙ୍କୁ ବିଲ୍ଡିଂଟା ଦେଇଛନ୍ତି, ସେ ବିଲ୍ଡିଂଟା କିଣିଛନ୍ତି, ତାଙ୍କ ତାଙ୍କ ଭିତରେ ଭାବ ଦିଆ ନିଆ, କେମିତି ଅଛ, ଭଲ ଅଛ, ସେ ତାଙ୍କ ଘରକୁ ଚାହା ପିଇବାକୁ ଆସିବେ, ସେ ତାଙ୍କ ଘରକୁ ଯାଇକି ଜଳଖିଆ ଖାଇବାକୁ ଆସିବେ, ଏମିତି ତାଙ୍କ ତାଙ୍କ ସମ୍ପର୍କ ହେଲା। ତାପରେ ଏଇ ଯେଉଁ ଫ୍ରେଣ୍ଡସିପ୍ଟା ଧୀରେ ଧୀରେ ଲଭ୍ ଆଡ଼କୁ ଗତି କଲା। ଏତେ ଜୋରରେ ତାଙ୍କର ଲଭ୍ ଗତି କଲା କି ଜଣେ ଜଣକୁ ନ ଦେଖିଲେ ରହିପାରିଲେନି। କିନ୍ତୁ ସେମାନେ କହିଲେ କି ଆମେ ଦୁଇ ଜଣ ମିଶିବା କେଉଁଠି? କାରଣ ଚନ୍ଦନ ଘରେ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଅଛି ଏବଂ ଶେଫାଲି ଘରେ ତାଙ୍କ ସ୍ୱାମୀ ଅଛି। ତାପରେ ସେମାନେ ସ୍ଥିର କଲେ କି ଆମେ ଯାଇ ବାହାରେ ଆମେ ମିଶିବା। ତାପରେ ସେମାନେ ବାହାରେ ବିଭିନ୍ନ ଟୁରିଷ୍ଟ ପ୍ଲେସ୍ ଯାଇକି ସେମାନେ ମିଶିଲେ, କଥାବାର୍ତ୍ତା କଲେ। ତାପରେ ଧୀରେ ଧୀରେ ତାଙ୍କର ରିଲେସନ୍ ବଢ଼ିଲା ଏବଂ ଧୀରେ ଧୀରେ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ଟା ଧୀରେ ଧୀରେ ଶାରୀରିକ ସମ୍ପର୍କ ଆଡ଼କୁ ଗତି କଲା। ଏମିତି କିଛି ଦିନ ଗଲା ପରେ ହଠାତ୍ ଶେଫାଲି ଅନୁଭବ କଲେ କି 4 ମାସର ସେ ପ୍ରେଗନେଣ୍ଟ ଅଛନ୍ତି, ଯାହାକୁ ନେଇକି ସେ ଚନ୍ଦନକୁ କହିଲେ। ଚନ୍ଦନକୁ ଯେତେବେଳେ କହିଲେ, ଚନ୍ଦନ ଆଶ୍ଚର୍ଯ୍ୟ, କ'ଣ ମୁଁ କରିବି ଏବେ? ଶେଫାଲି କହିଲେ ଗୋଟେ କାମ କର, ମୁଁ ମୋ ହଜବେଣ୍ଡ ସହିତ କଥା ହେଉଛି, ତମେ ତୁମ ସ୍ତ୍ରୀ ସହିତ କଥା ହୁଅ। ମୁଁ ମୋ ହଜବେଣ୍ଡକୁ ଡିଭୋର୍ସ ଦେଇଦେବି, ତମେ ତୁମ ସ୍ତ୍ରୀକୁ ଡିଭୋର୍ସ ଦେଇଦେବ, ଆମେ ଦୁଇ ଜଣ ମିଶିକି ମ୍ୟାରେଜ୍ କରି ରହିବା। ଶେଫାଲି ଯେତେବେଳେ ତାଙ୍କ ହଜବେଣ୍ଡ ସହିତ କଥାବାର୍ତ୍ତା କଲେ, ଗୋଟିଏ କଥା କହିଲେ କି ଦେଖ, ମୁଁ ଅଲରେଡ଼ି ଜଣକୁ ଭଲ ପାଉଛି ଏବଂ ତା ସହିତ ରିଲେସନ୍ରେ ଅଛି, ତେଣୁ ମୁଁ ଚାହୁଁଛି ଏମିତି ବି ତୁମ ସହିତ ମୁଁ ଖୁସିରେ ନାହିଁ, ସେଥିପାଇଁ ମୁଁ ଅଲଗା ହେବାକୁ ଚାହୁଁଛି, ମୁଁ ଡିଭୋର୍ସ ନେବାକୁ ଚାହୁଁଛି। ଶେଫାଲିର ସ୍ୱାମୀ ବହୁତ ସରଳିଆ ଲୋକ। ସେ ହଉ ଠିକ୍ ଅଛି, ମୁଁ ତୁମ ଖୁସି ଚାହେଁ, ତୁମେ ଯଦି ମୋ ପାଖରେ ନ ଖୁସି ହେଇକି ଆଉ କାହା ପାଖ ଖୁସିରେ ରହୁଛ, ଆଉ କିଏ ଯଦି ମୋଠୁ ଅଧିକ ଖୁସି ଦେଉଛି, it's better, ଠିକ୍ ଅଛି, ମୁଁ ତୁମକୁ ଡିଭୋର୍ସ ଦେଇଦେବି। ଶେଫାଲିଙ୍କ ବାଟ କ୍ଲିଅର୍। ସେପଟେ ଯଦି ଚନ୍ଦନ ଦେଖିବା, ଚନ୍ଦନ ସେମିତି ତାଙ୍କ ୱାଇଫ୍କୁ ଯାଇ କହିଲେ କି ଦେଖ, ମୁଁ ଅଲରେଡ଼ି ଗୋଟେ ରିଲେସନ୍ରେ ଅଛି ଆଉ ମୁଁ ଚାହୁଁଛି ତାଙ୍କୁ ମ୍ୟାରେଜ୍ କରିବା ପାଇଁ, ତେଣୁ ମୁଁ ତୁମକୁ ଡିଭୋର୍ସ ଦେବାକୁ ଚାହୁଁଛି। ସେ ତାଙ୍କ ସ୍ତ୍ରୀକୁ କହିଲେ, ଚନ୍ଦନ, ତାଙ୍କ ସ୍ତ୍ରୀ ନାଁ ହେଉଛି ଦୀପିକା। ଏବଂ ସେ ଦୀପିକାକୁ ଯେତେବେଳେ କହିଲେ, ଦୀପିକା କହିଲେ, ଦେଖ, ଆମର 6 ବର୍ଷର ଗୋଟେ ଝିଅଟା ଅଛି ଏବଂ 4 ମାସର ଗୋଟେ ପୁଅଟା ଅଛି, ତେଣୁ ତୁମେ ଯଦି ସିଆଡ଼େ ଯିବ ତାହେଲେ ୟାଙ୍କର ଦେଖା କରିବ କିଏ? ତେବେ ଏଇ ପରିସ୍ଥିତିରେ ଆମେ ଯଦି ସ୍ୱାମୀ ସ୍ତ୍ରୀ ଅଲଗା ହେବା, ଛୁଆମାନଙ୍କ କଥା ବୁଝିବ କି? ତାଙ୍କ ଉପରେ ପ୍ରେସର ପଡ଼ିବନି? ତେଣୁ ସେ ରାଜି ହେଲେନି ଡିଭୋର୍ସ ଦେବା ପାଇଁ। ଏପଟେ ବାରମ୍ବାର ପ୍ରେସର ପକାଉଛନ୍ତି ଶେଫାଲି କି ତମେ ତାଙ୍କୁ ଡିଭୋର୍ସ ଦିଅ, ଯାହାଫଳରେ ସେପଟେ ବିକ୍ରମ ଯିଏ, ସେ ଶେଫାଲିଙ୍କ ହଜବେଣ୍ଡ, ସେ ତ ପୁରା ଗ୍ରୀନ୍ ସିଗ୍ନାଲ ଦେଇଦେଲେ କି ହଁ, ତମେ ଡିଭୋର୍ସ ଦେଇପାରିବ, ମୁଁ ଆରାମରେ ରିସିଭ୍ କରିପାରିବି। କିନ୍ତୁ ଚନ୍ଦନକୁ ବାରମ୍ବାର ପ୍ରେସର ପକାଉଥିଲେ କିଏ ନା ଶେଫାଲି, କି ଦେଖ, ମୋ ସ୍ୱାମୀ ରାଜି ହେଇଗଲେ, ତୁମ ସ୍ତ୍ରୀ କନଭିନ୍ସ କରିବା ଦାୟିତ୍ୱ ତୁମର, କେମିତି କଳେ ବଳେ କୌଶଳେ ତୁମେ ତାକୁ କନଭିନ୍ସ କରାଅ। ତାଙ୍କ ଭିତରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେଇଠୁ ସେ କହିଲା କି ଠିକ୍ ଅଛି, ଗୋଟେ କାମ କର, ଆମେ ତ ଏମିତି କଥାବାର୍ତ୍ତା ହେଇପାରୁନୁ, ଆମେ ଟିକେ ଟୁରିଷ୍ଟ ପ୍ଲେସ୍କୁ ଯିବା, ସେଇଠି ଯାଇ ପ୍ଲାନିଂ କରିବା କେମିତି କ'ଣ କରାହେବ। ତାପରେ ଚନ୍ଦନ ଏବଂ ଶେଫାଲି ଦୁଇ ଜଣ ଲଦାଖ ଗଲେ। ଲଦାଖ ଗଲା ପରେ ସେଇ ଟୁରିଷ୍ଟ ପ୍ଲେସ୍ କିଛି ଦିନ ରହିଲେ। ଏ ଯେମିତି ଘରେ କହିକି ଗଲା ମୋର ବିଜନେସ୍ ଟୁର୍ ଅଛି, ସେପଟେ ସେ ମଧ୍ୟ ସେପଟେ କହିଲା ମୋର ବି କିଛି କାମ ଅଛି। ତାପରେ ଦୁଇ ଜଣ ଘରେ ମିଛ କହିକି ସେମାନେ ଲଦାଖ ଗଲେ। ଲଦାଖରେ କିଛି ଦିନ ରହିଲା ପରେ ସେମାନେ ପ୍ଲାନିଂ କଲେ କି ଲଦାଖର ଯେଉଁ ସବୁ ବଡ଼ ବଡ଼ ପାହାଡ଼ ସବୁ, ତାକୁ ଦେଖି ଲକ୍ଷ୍ୟ କଲେ କି ଦେଖ, ଆମର ପ୍ଲାନିଂଟା ଏଇଠି ସକ୍ସେସ୍ ହେବ। ସେଠି ଶେଫାଲି ତାଙ୍କ ସ୍ୱାମୀକୁ, ଶେଫାଲି ଚନ୍ଦନକୁ କହିଲେ କି ଦେଖ, ତମେ ତୁମ ସ୍ତ୍ରୀକୁ ବୁଲେଇବା ବାହାନାରେ ଏଠିକି ଆଣିବ, ଏ ଲଦାଖର ଯେଉଁ ଉଚ୍ଚା ଉଚ୍ଚା ପାହାଡ଼ ଯେଉଁ ଦେଖୁନ କି, ସେ ଉଚ୍ଚା ପାହାଡ଼ରେ ନେଇକି ତାକୁ ପେଲିଦେବ, ହେଲେ ତଳେ ପଡ଼ିକି ମରିଯିବ, ଲୋକେ ଭାବିବେ ଗୋଡ଼ ଖସିଗଲା, ତମେ ବି କହିବେ ହଁ ସ୍ତ୍ରୀ ଯାଉଥିଲା ଗୋଡ଼ ଖସିଗଲା ମରିଗଲା, କ'ଣ ଅଛି। ଏଇ ପ୍ଲାନିଂ ଦେଲା ପରେ ପ୍ରଥମେ ରାଜି ହେଉନଥିଲା ଚନ୍ଦନ, ତାପରେ ସେ କହିଲେ ହଉ ଠିକ୍ ଅଛି ମୁଁ ଦେଖୁଛି। ସେଇଠୁ ତାପରେ ସେମାନେ ଫେରିଲେ। ଫେରିଲା ପରେ ଯେତେବେଳେ ସେ ଆସିକି ଚନ୍ଦନ ଦୀପିକାକୁ କହିଲା କି ଦେଖ, ଆମ ଭିତରେ ବହୁତ ଝଗଡ଼ା ହେଉଛି, ଚାଲ ଯିବା ଟିକେ ବୁଲି ଆସିବା। ସେ କହିଲା କୁଆଡ଼େ ଯିବା? କହିଲା ଚାଲ ଯିବା ଲଦାଖ ଯିବା, ଗୋଟେ ଭଲ ଜାଗାଟା, ବହୁତ ସୁନ୍ଦର ଜାଗା, ସେଇଠି ଯାଇ ବୁଲି ଆସିବା। ତା ପୂର୍ବରୁ ସେ ଦୀପିକାକୁ ମିଛି ମିଛିକା ଭଲ ପାଇଲେ। ଏତେ ଭଲ ପାଇଲେ ଯେ ଦୀପିକା ଭାବିଲେ ସ୍ୱାମୀ ବଦଳିଗଲେ କି, କାରଣ ଯେଉଁ ସ୍ୱାମୀ ଦିନେ ଶେଫାଲି ପ୍ରେମରେ ପଡ଼ିଥିଲେ, ସେ କହୁଥିଲେ ଡିଭୋର୍ସ ଦେବା ପାଇଁ, ଆଜି ସେ ଏତେ ଭଲ ପାଉଛନ୍ତି। ତାପରେ ସେଇଠୁ ସେ ରାଜି ହେଇଗଲେ କି ନିଶ୍ଚୟ ସ୍ୱାମୀ ତାହେଲେ ବଦଳି ଯାଇଛନ୍ତି, କାରଣ ମୁଁ ଯେଉଁ କଥା ଦେଇଥିଲି କି ମୋ ଛୁଆଙ୍କର କଥା କହିଲି, ସେଇଥିପାଇଁ ସ୍ୱାମୀ ବୋଧେ ତରଳି ଯାଇଛନ୍ତି। କିନ୍ତୁ ସେଇଠୁ ସେ ରାଜି ହେଇଗଲେ ଯେତେବେଳେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ କି ଦେଖ, ଆମେ ଲଦାଖ ଯିବାନି, ଆମେ ପାଖ କେଉଁଠି ଯିବା। ସେଇଠୁ ଦିଲ୍ଲୀରୁ ପାଖ ହେଉଛି ନୈନିତାଲ। ସେଇଠୁ ସେମାନେ ସ୍ଥିର କଲେ କି ନୈନିତାଲ ଯିବେ। ନୈନିତାଲ ଗଲା ପରେ ଯେତେବେଳେ ଭାବିଲେ ପ୍ରଥମେ ଚନ୍ଦନ କି ନୈନିତାଲରେ ଯେଉଁ ଉଚ୍ଚା ଉଚ୍ଚା ସବୁ ପାହାଡ଼ ଅଛି ତାକୁ ଉପରକୁ ନେଇକି ତାଙ୍କୁ ଠେଲିଦେବି। ସେଇଆ ଭାବିକି କେତେବେଳେ ଦୁଇ ଜଣ ନୈନିତାଲ ଗଲେ। ଗଲା ପରେ ସେଠି ଦିନେ ଦୁଇ ଦିନ ରହିଲେ। ତାପରେ ସେମାନେ କହିଲେ ଚାଲ ଆମେ ଟ୍ରାକିଂରେ ଯିବା। ସେତେବେଳେ ସେ ଦୀପିକାକୁ ଟ୍ରାକିଂରେ ନେଇକି ଗଲେ। ନେଇକି ଗଲା ପରେ କିଛି ବାଟ ଗଲା ପରେ କହିଲେ ଚାଲୁନ ସେ ପାହାଡ଼ ଉପରେ ଚଢ଼ିବା। ଦୀପିକା ମନା କଲେ, କହିଲା ନାଇଁ ମୁଁ ପାହାଡ଼ ଉପରେ ଚଢ଼ିବାକୁ ମୋତେ ଭଲ ଲାଗୁନି, ଏଇଠି ତ ଭଲ ପବନ ହେଉଛି, ଏଇଠି ଭଲ ପରିବେଶ ଭଲ ଅଛି, ଭଲ ସୌନ୍ଦର୍ଯ୍ୟ ଅଛି, ଏଇଠି ଆମେ ବସ, ଏଇଠି ଆମେ କଥା ହେବା। ଯେତେ ଚେଷ୍ଟା କରିକି ଭାବୁଥିଲେ କି ପାହାଡ଼ ଉପରକୁ ନେଇକି ତାକୁ ଠେଲିଦେବେ, ସେ ପ୍ଲାନ୍ରେ ସେ ସକ୍ସେସ୍ ହେଲେ ନାହିଁ। ଏପଟେ ଏ ଯାଇଛନ୍ତି ନୈନିତାଲ। ଏପଟେ ଦେଖିଲା ବେଳକୁ ଶେଫାଲି ସେ ବାରମ୍ବାର ତାଙ୍କୁ ମେସେଜ୍ କରୁଛନ୍ତି, ପଚାରୁଛନ୍ତି ପ୍ଲାନିଂ କେଉଁ ଯାଏଁ ଗଲା, ତମେ ତୁମ ସ୍ତ୍ରୀକୁ ଠେଲିଦେଲ କି? ତମେ ତୁମ ସ୍ତ୍ରୀକୁ ମାରିଦେଲ କି? ଏପଟେ ଶେଫାଲି କହୁଛନ୍ତି ଚନ୍ଦନକୁ। ଚନ୍ଦନ ସିଆଡ଼େ କହୁଛନ୍ତି କି କ'ଣ କରିବି, ସ୍ତ୍ରୀକୁ ତ ଯେତେ ଚେଷ୍ଟା କରୁଛି ପାହାଡ଼ ଉପରକୁ ନେଉନି, ସେ ଯାଉନି, ମୁଁ ମୋର ହେଇପାରୁନି। ସେଇଠୁ ସେ ଶେଫାଲି ଲେଖିଲେ, ତୁମ ଦ୍ୱାରା କିଛି ହେବନି, ତୁମେ ଲୁଜର, ତୁମେ କା ପୁରୁଷ, ତୁମ ଦ୍ୱାରା ଖଡ଼ା ସିଝିବନି। ଏକଥା କହିଲେ ଯେମିତି ପୁରୁଷ ନାମେ ତୁମେ ଗୋଟେ କଳଙ୍କ। ଏଇ କଥା ଯେଉଁ କହିଲେ ସେ ରାଗିଗଲେ ଚନ୍ଦନ। କହିଲେ କ'ଣ ଏତେ ବଡ଼ କଥା କହିଦେଲ, ଠିକ୍ ଅଛି ମୁଁ ଦେଖିବି ଆଉ। ତାପରେ ଯେତେବେଳେ ସେ ଆସି ପହଞ୍ଚିଲେ ଦିଲ୍ଲୀ ଘରେ, ତାର 2 ଦିନ ପରେ ଥିଲା କରୁଆ ଚୌଥ। କରୁଆ ଚୌଥ ମାନେ ଯେଉଁଟା ଆମେ ସାଧାରଣତଃ ସାବିତ୍ରୀ କଥା କହୁଛୁ। ତେଣୁ ସେଇ ସାବିତ୍ରୀ ଦିନ ସେ ଫୋନ୍ କଲା ଶେଫାଲି କି ଦେଖ ଆଜି ହେଉଛି ସାବିତ୍ରୀ, ସାବିତ୍ରୀ ଦିନରେ ମୁଁ ଚାହୁଁଛି ତମେ ତମ ସ୍ତ୍ରୀକୁ ମାରିକି ସିନ୍ଦୁର ମୋ ମୁଣ୍ଡରେ ଦେବ। ସେ କହିଲା କେମିତି କ'ଣ କରିବି? କିନ୍ତୁ ଆଉ ଗୋଟେ କଥା କି ଏମାନେ ଯେଉଁ ରହୁଥିଲେ, ଚନ୍ଦନର ଏବଂ ଦୀପିକାର ଯେଉଁ ରହୁଥିଲେ, ସେମାନେ 8 ଫ୍ଲୋରରେ ରହୁଥିଲେ। 8 ଫ୍ଲୋରରୁ ସେଠି ଶେଫାଲି କହିଲା, ଦେଖ ଗୋଟେ କାମ କର, ତମେ ଯେଉଁ 8 ଫ୍ଲୋରରେ ରହୁଛ ସେଇଠି ତୁମ ସ୍ତ୍ରୀକୁ କିଛି ଗୋଟେ ବାହାନା କରି ବାଲକୋନିକୁ ଡାକିଦିଅ, ସେଇଠୁ ବାଲକୋନିରେ ତାକୁ ଠେଲିଦେବ, ସେ ତଳେ ପଡ଼ିକି ମରିଯିବ। ଏଇ ଯେଉଁ କଥା କହିଲା, ଧୀରେ ଧୀରେ ସେ ଫୋନ୍ରେ କଥା କଲା, ହ୍ୱାଟ୍ସଆପ୍ରେ ଚାଟିଂ କଲା, ଭିଡ଼ିଓ କଲ୍ରେ କଥା ହେଲା, ସବୁ ଯାକ ସେ ପୁରା କନଭିନ୍ସ କରୁଥାଏ ତାକୁ। ଯେପର୍ଯ୍ୟନ୍ତ ତା ସ୍ତ୍ରୀ ନ ମରିଛି ସେ ପର୍ଯ୍ୟନ୍ତ ପିଛା ଛାଡ଼ିନି ଶେଫାଲି। ତାପରେ ଶେଷରେ କ'ଣ ହେଲା ଏମିତି ସେଦିନ ଯେଉଁ କରୁଆ ଚୌଥ ତଥା ସାବିତ୍ରୀ ଦିନ କଥାବାର୍ତ୍ତା ହେଲା ପରେ କିଛି ଗୋଟେ କାରଣ ନେଇକି ଯେତେବେଳେ ବାଲକୋନିକୁ ଆସିଛନ୍ତି କି ଆସ ମୁଁ ଯେମିତି ଜହ୍ନ ଦେଖିବାକୁ ଚାଲୁଣିରେ ଦେଖିବାକୁ, ସେତିକିବେଳେ ଯେତେବେଳେ ଶେଫାଲି ଆସିଛନ୍ତି ଚାଲୁଣି ଧରିକି ତାଙ୍କ ସ୍ୱାମୀକୁ ଆଗରେ ଠିଆ କଲେ କି ତୁମେ ଆଗରେ ଠିଆ ହୁଅ, ଜହ୍ନ ସହିତ ତୁମକୁ ଦେଖିବି, ସେତିକି ବେଳେ ହିଁ ତାଙ୍କ ସ୍ୱାମୀ ତଥା ଚନ୍ଦନ ଯିଏ ସେ ଦୀପିକାକୁ ବାଲକୋନିରୁ ଠେଲିଦେଲେ। ଠେଲିଦେଲା ବେଳକୁ ଶେଫାଲି ଦୀପିକା ପଡ଼ି ଯାଉଥିଲେ, କିନ୍ତୁ ପଡ଼ିଲା ବେଳେ ସେ ସ୍ୱାମୀଙ୍କର ହାତରେ ଧରି ପକାଇଲେ, ଯାହାଫଳରେ ସେ ବଞ୍ଚିଗଲେ। କିନ୍ତୁ ସେଇ ବଞ୍ଚିବା ଅବସ୍ଥାରେ କହିଲେ, ଦେଖ ମୁଁ ମରିବାକୁ ଚାହୁଁନି, ମୋତେ ମାରନି ପ୍ଲିଜ୍, ମୋର ଛୋଟ ଛୁଆ ଗୋଟେ ଅଛି 4 ମାସର, ଗୋଟେ 6 ବର୍ଷର ଝିଅ ଅଛି, ତାଙ୍କ ପାଇଁ କିଛି ଚିନ୍ତା କର ପ୍ଲିଜ୍, ମୋତେ ମାରନି, ମୁଁ ବଞ୍ଚିବାକୁ ଚାହୁଁଛି। ବହୁତ ତା କାକୁତି ମିନତି କଲେ, ବହୁତ ନେହୁରା କଲେ କି ମୋତେ ମାରନି ପ୍ଲିଜ୍, ମୋତେ ଉପରକୁ ଉଠେଇ ନିଅ। କିନ୍ତୁ ଯେହେତୁ ପ୍ରେମ ନିଶା ୟାଙ୍କର, ତେଣୁକରି ସେ ସିଆଡ଼େ ବାରମ୍ବାର କହୁଛନ୍ତି ତୁମେ କା ପୁରୁଷ, ତୁମ ଦ୍ୱାରା ଖଡ଼ା ସିଝିବନି, ତୁମ ଦ୍ୱାରା କିଛି ହେବନି। ଏଇସବୁ କଥା ତାଙ୍କ ମାଇଣ୍ଡକୁ ଯେତେବେଳେ ଷ୍ଟ୍ରାଇକ୍ କଲା, ସେଠୁ ସେ କହିଲେ କି ନା, ତ ମରିବାକୁ ପଡ଼ିବ। ସେଇଠୁ ସେ ହାତଟାକୁ କାଢ଼ିଦେଲେ, ଯାହାଫଳରେ 8 ତାଲା ଫ୍ଲୋରରୁ ପଡ଼ିଲେ, ଦୂର କିନା ପଡ଼ିଲେ ପୁରା ଦୀପିକା, ଏବଂ ସେଇଠି ତାଙ୍କର ଜୀବନ ପଳେଇଲା। ଜୀବନ ପଳେଇଲା ପରେ ସବୁଆଡ଼େ ଚର୍ଚ୍ଚା ହେଇଗଲା କ'ଣ ନା ସେ ଛାତକୁ ଯାଉଥିଲେ, ବାଲକୋନିରେ ଖସିଗଲେ। ଏମିତି ହେଲା ପରେ କିନ୍ତୁ ତାଙ୍କ ପରିବାର ଲୋକ ତଥା ଦୀପିକାଙ୍କ ପରିବାର ଲୋକ ଯେତେବେଳେ ସେ ଏଫଆଇଆର୍ ଦେଲେ କି ନାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଉଥିଲା, କାରଣ ଦୀପିକା ବି ଥରେ କହିଥିଲେ କି ଏ ଡିଭୋର୍ସ ଚାହୁଁଛନ୍ତି ଗୋଟେ ଝିଅ ପାଇଁ। ଥାନାରେ ଯେତେବେଳେ ଏକଥା ଆସିଲା, ଥାନାବାଲା ସାଙ୍ଗେ ସାଙ୍ଗେ ଡାଉଟ୍ କଲେ, ତାଙ୍କ ଫୋନ୍ ଆଣିଲେ, ଚନ୍ଦନର ଫୋନ୍ ଆଣିକି ସବୁ ଚେକ୍ ଚାକ୍ କଲେ, ତାଙ୍କର CDR check କଲେ। ତାପରେ ଏପଟେ ଯାହାକୁ ଡାଉଟ୍ କରୁଥିଲେ ତଥା ଶେଫାଲିର ଫୋନ୍ ଆଣି ଚେକ୍ ଚାକ୍ କଲେ। କଲା ପରେ ଜଣାପଡ଼ିଲା ସବୁ ଡିଟେଲ୍ କି କାହିଁକି କେମିତି ହେଇଥିଲା। ତାପରେ ଜଣାପଡ଼ିଗଲା ପ୍ରକୃତରେ ଏମାନେ ନିଜ ସୁଖ ପାଇଁ ସେ ତାକୁ ମାରିଦେଲେ। ଏବଂ ଶେଷରେ ଏବେ ଶେଫାଲି ଏବଂ ଚନ୍ଦନ ଦୁଇ ଜଣ ଜେଲ୍ ଦଣ୍ଡ ଭୋଗୁଛନ୍ତି। ଶେଫାଲି ଯେହେତୁ କେବଳ କଥା କହୁଥିଲେ, ତାଙ୍କର ଫୋନ୍ରେ ଟ୍ରେସ୍ ଅଛି କି ମାରିଛନ୍ତି କିଏ ନା ଚନ୍ଦନ, ତାଙ୍କୁ ଆଜୀବନ କାରାଦଣ୍ଡ ହେଇଛି। କିନ୍ତୁ ଶେଫାଲି କିଛି ଦିନ ତାକୁ କାରାଦଣ୍ଡ ହେଲା ପରେ ସେ ଏବେ ବେଲ୍ରେ ଆସିଛନ୍ତି। ଦେଖନ୍ତୁ, ମୋ କହିବା କଥା ହେଲା, ଦେଖନ୍ତୁ ଶେଫାଲି ବି ଗୋଟେ ଝିଅ, ଦୀପିକା ବି ଗୋଟେ ଝିଅ, ତଥା ଦୁଇ ଜଣ ବିବାହିତ ମହିଳା କହିଲେ ଭୁଲ ହେବନି। କିନ୍ତୁ ଗୋଟେ ମହିଳା ନିଜ ଖୁସି ପାଇଁ, ନିଜ ସ୍ୱାର୍ଥ ପାଇଁ ଗୋଟେ ଅନ୍ୟ ଜଣେ ମହିଳାର ସଂସାରକୁ ବର୍ବାଦ କରିଦେଲା। ବାରମ୍ବାର ହୁସ୍କେଇଲା ତା ସ୍ୱାମୀକୁ କି ତୋ ସ୍ତ୍ରୀକୁ ତୁ ମାରେ, କାରଣ ମାରିଲା ପରେ ଆମ ରାସ୍ତା କ୍ଲିଅର୍ ହେବ, ଯେହେତୁ ମୁଁ 4 ମାସର ପ୍ରେଗନେଣ୍ଟ ଅଛି, ସେଥିପାଇଁ ଦୁଇ ଜଣଙ୍କ ବାହା ହେଇକି ଖୁସିରେ ରହିବୁ। କିନ୍ତୁ ଦେଖନ୍ତୁ କ'ଣ ହେଲା ନା ଇଏ ନିଜେ ଖୁସିରେ ରହିପାରିଲା ନା ସେପଟେ ଚନ୍ଦନ ଖୁସିରେ ରହିପାରିଲା। ଦୁଇ ଜଣଙ୍କର ଅବସ୍ଥା, କାରଣ ଯେତେବେଳେ ଅପରାଧୀ କରେ ନା, ସେ ଜାଣିପାରେନି କି ମୁଁ ଦିନେ ନା ଦିନେ ଧରା ପଡ଼ିବି। ଯେମିତି କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। କିନ୍ତୁ ଯାହା ହଉ, ଆମେ ପୋଲିସକୁ, ଓଡ଼ିଶା ପୋଲିସ ଓ ଭାରତ ପୋଲିସକୁ ଧନ୍ୟବାଦ ଦେବା, ସବୁ କେସ୍ ସମାଧାନ କରିପାରୁଛନ୍ତି ଏବଂ ଅପରାଧୀମାନଙ୍କୁ ଧରିକି ଠିକ୍ ଟାଇମ୍ରେ ଦଣ୍ଡବିଧାନ ଦେଇପାରୁଛନ୍ତି। ତ ନିଶ୍ଚିତ ଭାବେ ଏ କଥାରୁ ଆପଣ କ'ଣ ଶିଖିଲେ? ଏବଂ ଗୋଟିଏ କଥା କହିବି, ଯଦି କେମିତି ହେଲେ ତାଙ୍କ ସଂସାର ବଞ୍ଚେଇ ଯାଇଥାନ୍ତା, କ'ଣ କରିଲେ ଦୀପିକା ମରିନଥାନ୍ତା, ମୁଁ ଚାହୁଁ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଜି ପାଇଁ ସୂଚନା କ୍ରାଇମ୍ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର।